ପରମ୍ପରା ମୁତାବକ ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ତିନି ରଥର ଚକ ଅଖଡେରା ନୀତି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖଡେରା ଯାଇଥିଲା। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ପରେ ଏବେ ରଥ ନିର୍ମାଣର ଅନନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଏହି ଅନନ୍ୟ ଦୃଶ୍ୟକୁ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ଆଜି ରଥଖଳାରେ ସମ୍ପାଦିତ ହୋଇଛି ଚକଡେରା ନୀତି। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଏକ ପଟୁଆରେ ଆଜ୍ଞାମାଳ ଶ୍ରୀନଅରକୁ ଅଣାଯାଇଛି। ଏହାପରେ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶରେ ଭୋଇ ସେବାୟତ ତିନି ରଥର ଅଖର ଦୁଇଟି ଲେଖାଏଁ ଚକକୁ ସଂଯୋଗ କରି ପ୍ରଥମେ ହରିବୋଲ ପକାଇଥିଲେ। ଏହାପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳକୁ ରଥ ଚକ ଉପରେ ରଖି ଚକଡେରା କାମକୁ ଅନୁକୂଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭଉଁରୀ ତିଥିରେ ପ୍ରଥମ ଅଖ ଚକ ସଂଯୋଗ ହୋଇଛି। ସେପଟେ ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଆଜ୍ଞାମାଳ ବିଜେ ସମୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯାଇଥିଲା। ସେପଟେ ଆଜି ସକାଳୁ ସକାଳୁ ଚକ ଅଖ ଡେରାଯିବା ପୂର୍ବରୁ ତିନି ରଥର ଦୁଇଟି ଲେଖାଏଁ ଚକ ରଥଖଳାରୁ ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରହିବା ପରେ ସେଥିରେ ପାଣିଆ ପଟ ସେବକଙ୍କ ଦ୍ୱାରା ପାଣି ଢଳାଯାଇ କମାର ସେବକଙ୍କ ଦ୍ୱାରା ପନ୍ଧାରୀରେ ବାଡ଼ିଆ ଅନୁକୂଳ ହୋଇଛି। Report, Odisha digital news.
ରତ୍ନଭଣ୍ଡାର କେବେ ଖୋଲିବ ଏବଂ
ରତ୍ନଭଣ୍ଡାର ଖୋଲିବା ପାଇଁ ଆସନ୍ତା ସୋମବାର, ଅର୍ଥାତ୍ ମଇ ମାସ 11 ତାରିଖ ଦିନ ଆମର ରତ୍ନଭଣ୍ଡାର ଯାହା ବି ବଳକା କାର୍ଯ୍ୟ ଅଛି ତାହା ଆରମ୍ଭ ହେବ। ମଇ ମାସର 11 ତାରିଖ ଏବଂ 12 ତାରିଖ 2 ଦିନ ଧରି ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ନୀତି, ଯାହା ବି ଦିବସ ନିର୍ଦ୍ଧାରଣ କରାଯିବ, ଆମେ ଆପଣଙ୍କୁ ସୂଚନା ଦେବୁ। ଆମ ସରିବ କେବେ କହିବା ଆମ ପାଖରେ ଆସ୍ପର୍ଦ୍ଧା ହବ କହିବା, କିନ୍ତୁ ଆମେ ଶୃଙ୍ଖଳିତ ଭାବରେ ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅଛି, ସେଇ ହିସାବରେ କରୁଛୁ।
ସରିବ?
ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି ସର୍ବକୁଶଳେ ଚାଲିଛି ଏବଂ ବାକି ଯାହା ବି କାମ ଅଛି ତାହା ବି ଠିକ ହିସାବରେ ହବ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ଯେହେତୁ କରାଯାଉଛି, ଆମେ ଆଶା କରିବା ଯେ ଠିକ ସମୟରେ ନିର୍ଦ୍ଧାରିତ ଢଙ୍ଗରେ ତାହା ସମାପ୍ତ।